ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସରକାର ଗଠନ କରିବ। 2024 ମସିହାର ଏ ହେଉଛି ଭବିଷ୍ୟବାଣୀ। ଇଏ ଗୋଟେ ଐତିହାସିକ ଘଟଣା ଯେ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକାଦିକ୍ରମେ 25 ବର୍ଷ ଶାସନ କ୍ଷମତାରେ ରହିଲେଣି। ଗୋଟେ କଥା ହେଉଛି ଯେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲା ପରେ କଂଗ୍ରେସର ପରମ୍ପରା ଭାଙ୍ଗିଥିଲା। ତୃତୀୟ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଦେଶରେ ପ୍ରାୟ ସବୁ ରାଜ୍ୟରେ କଂଗ୍ରେସ ସରକାର ଥିଲା, ଦିଲ୍ଲୀରେ ବି କଂଗ୍ରେସ ସରକାର ଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ଆସିଲା ପରେ ରାଜ୍ୟମାନଙ୍କର ସ୍ୱାଭାବିକ ନେତୃତ୍ୱ, ଯେଉଁମାନେ ନ୍ୟାଚୁରାଲ୍ ଲିଡରସିପ୍, ଅଣଦେଖା କରି ନିଜ ପସନ୍ଦର ଲୋକମାନଙ୍କୁ ନଦି ଦେଲେ। ତେଣୁ ରାଜ୍ୟମାନଙ୍କର ଯେଉଁ ପ୍ରତିଷ୍ଠିତ ନେତା ସବୁ ଥିଲେ, ସେମାନେ ବିକ୍ଷୁବ୍ଧ ହୋଇକରି ଆଞ୍ଚଳିକ ଦଳ ସୃଷ୍ଟି କଲେ। ଅନେକ ରାଜ୍ୟରେ ହେଇଛି। ଏଇଠି ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ ଜନ କଂଗ୍ରେସ କଲେ, ବିଜୁବାବୁ ଉତ୍କଳ କଂଗ୍ରେସ କଲେ, ଉତ୍କଳ କଂଗ୍ରେସରୁ ଜନତା ପାର୍ଟି, ଜନତା ପାର୍ଟିରୁ ଲୋକ ଦଳ, ଲୋକ ଦଳ ଜନତା ଦଳ, ଏମିତି କଲେ। କିନ୍ତୁ କୌଣସି ଆଞ୍ଚଳିକ ଦଳ ଏକାଦିକ୍ରମେ ଏତେ ଦିନ ସରକାରରେ ରହିପାରିଲାନି କି ଭାରତବର୍ଷରେ କୌଣସି ଜାଗାରେ ନାହିଁ। କିନ୍ତୁ 1997 ମସିହାରେ ବିଜୁବାବୁଙ୍କର ଦେହାନ୍ତ ପରେ ରାଜନୀତିରେ ନବାଗତ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିଲେ, ସେଇ ବର୍ଷ ଡିସେମ୍ବର 26 ତାରିଖରେ ଯେ ବିଜୁ ଜନତା ଦଳ ଗଠନ କଲେ। ଭାରତୀୟ ଜନତା ପାର୍ଟି ସହିତ ମିଳିତ ହେଇ 2000 ମସିହାରେ ସରକାର କଲେ। 2009 ମସିହାରେ ଜନତା ପାର୍ଟି ତାଙ୍କଠୁ ଅଲଗା ହେଇଗଲା। ତାପରେ ତିନୋଟି ନିର୍ବାଚନ ଏକକ ଭାବରେ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର କରୁଛନ୍ତି। ଏବଂ ଦେଖାଯାଉଛି ଯେ ତେମେ ଆଞ୍ଚଳିକ ଦଳମାନଙ୍କର ଇତିହାସକୁ ଯଦି ଆମେ ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାରେ ଲଗାତାର ଭାବରେ ପାଞ୍ଚ ପାଞ୍ଚଟା ନିର୍ବାଚନ ଜିତି ଯେଉଁ ସରକାର କରୁଛନ୍ତି, ଏବଂ ଏ ଆଞ୍ଚଳିକ ଦଳ ହେଲେ ମଧ୍ୟ ରାଜ୍ୟର ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିକାଶମୂଳକ ପଦକ୍ଷେପ ସବୁ ନେଉଛନ୍ତି, ତା ଆଗରୁ କେବେ ଦେଖାନଥିଲା। ଏବଂ ସେଥିପାଇଁ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ପାଳନ ହେବ, 25 ବର୍ଷ ପୂର୍ଣ୍ଣ ହେଉଛି। ସେଠି ସେମାନେ ସମୀକ୍ଷା କରିବେ। ମୁଁ ଯାହା ଶୁଣିଲି, ପୁରୀରେ କନକ୍ଲେଭ୍ ହେଉଛି। ରାଜ୍ୟର ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଡକାହେଉଛି ଦଳ, ଏବଂ ସେଠି ସେ ତାଙ୍କର ସମୀକ୍ଷା କରିବେ, ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରିବେ। ଏବଂ ପରିସ୍ଥିତି ଯାହା ଦେଖାଯାଉଛି ଓଡ଼ିଶାରେ ଯେ 2024 ମସିହାରେ ଯେତେବେଳେ ନିର୍ବାଚନ ହେବ, ଦୁଇଟି ଜାତୀୟ ଦଳ, କଂଗ୍ରେସ ଦଳ ଧରାଶାୟୀ, ବାକି ଭାରତୀୟ ଜନତା ପାର୍ଟି, ଏ ଦୁଇ ଦଳ ଯାକ କେହି ସରକାର କରିପାରିବେନି। ସରକାର ପୁଣି ସେଇ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସରକାର ଗଠନ କରିବ। 2024 ମସିହାର ଏ ହେଉଛି ଭବିଷ୍ୟବାଣୀ। ଏବଂ ଏଠି ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବ୍ୟକ୍ତି ହେଇକି ନାହାନ୍ତି, ସିଏ ଏକ ପ୍ରକାର ଗୋଟେ ଅନୁଷ୍ଠାନ ପାଲଟିଗଲେଣି। ତେଣୁ ତାଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ ବୋଲି ଓଡ଼ିଶାର ଜନସାଧାରଣ ପ୍ରତ୍ୟାଶ କରୁଛନ୍ତି। ଏବଂ ଓଡ଼ିଶାରେ ଆଜି ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକର ବିକଳ୍ପ ଅନ୍ୟ କୌଣସି ଦଳରେ ନାହାନ୍ତି, କଂଗ୍ରେସରେ ନାହାନ୍ତି, ବିଜେପିରେ ନାହାନ୍ତି। ତେଣୁ ଯେହେତୁ ତାଙ୍କ ନେତୃତ୍ୱର ବିକଳ୍ପ କିଛି ନାହିଁ, ଲୋକ ପୁଣି ତାଙ୍କ ସାଙ୍ଗରେ ରହିବେ, ପୁଣି ସେ ସରକାର କରିବେ। ଏଇ ହେଉଛି।